ଯୁଆଡ଼େ ଚାହିଁଲେ ଠାଏ ଠାଏ ଖାଲ, ରେଙ୍ଗେଡ଼ି ଓ ଢେମାରେ ଭର୍ତ୍ତି ପୁରା ରାସ୍ତା। ଗାଡ଼ିଟିଏ ଗଲେ ଧୂଳିରେ ଧୂଆଁମୟ ହେଉଛି ଅଞ୍ଚଳ। ଦୋକାନଠୁ ନେଇ ଗଛପତ୍ର ଉପରେ ବସିଛି ବହଳ ବହଳ ଧୂଳି, ଯାହା ସ୍ଥାନୀୟ ଲୋକଙ୍କୁ ନାକେଦମ କଲାଣି। ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି। ଏ ଦୃଶ୍ୟ ହେଉଛି ଜଗତସିଂହପୁର ରଘୁନାଥପୁରକୁ ଯୋଡ଼ି ହେଉଥିବା ମୁଖ୍ୟ ରାସ୍ତାର। ଭଲ ରାସ୍ତା ପାଇଁ 2 ମାସ ତଳେ ରାସ୍ତା ଖୋଳି ଅଧା ପନ୍ତରିଆ କରି ଛାଡ଼ି ଦେଇଛି ନିର୍ମାଣକାରୀ ସଂସ୍ଥା। ଆଉ ଏବେ ଧରାଛୁଆଁ ଦେଉନି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
3 ମାସ ହେଲାଣି ପୁରା ଖୋଳିକିରି ଯାଛାତାଇ କରିଛନ୍ତି, ଧୂଳି ଉଡ଼ୁଛି, ସାଇକେଲ ଗାଡ଼ି ମଟର ଯିବା ପାଇଁ ଅସୁବିଧା ହେଉଛି। ଆଉ ଏମିତି ଅସୁବିଧାରେ ଆମେ ସମ୍ମୁଖୀନ, ଆଉ କେଉଁଆଡ଼େ ଯାଇପାରୁନୁ ନା କିଛି ନାହିଁ। ଆଉ ଧୂଳି ଉଡ଼ୁଛି, ଘର ଦ୍ୱାର ସବୁ ପଶୁଛି, ଦୋକାନ ବଜାର ସବୁ ଧୂଳି ଉଡ଼ୁଛି।
ତ 2 ମାସ ହେଲାଣି ଏ କାମ ହେଉଛି ରୋଡ଼ର। ଏଠି ମାନେ ଏମିତି ଅଳ୍ପ କରିକି ଛାଡ଼ି ଦେଇଛନ୍ତି। ଆଉ ଧୂଳି ଉଡ଼ୁଛି ମାନେ ବହୁତ ସାଂଘାତିକ ଉଡ଼ୁଛି। ଗୋଟେ ମୋଟର ସାଇକେଲ ଗଲେ ଉଡ଼ୁଛି, ଗାଡ଼ି ଗଲେ ଉଡ଼ୁଛି, ସବୁବେଳେ ଉଡ଼ୁଛି। ଆଉ ଏ ନାକ ଫାକରେ ପଶିଯାଉଛି, ଦେହ ଗୁଡ଼ାକ ବି ସବୁବେଳେ ସବୁ ଧୂଳି ଧୂଳି ହେଇଯାଉଛି ଏଠି ଆମର ଲୋକାଲ ଲୋକଙ୍କର। ଆଉ ଇଏ ତ ରାସ୍ତା ପୁରା କମ୍ପ୍ଲିଟଲି ଏପଟରୁ ଶେଷ ପର୍ଯ୍ୟନ୍ତ ପୁରା ସେମିତି ଧୂଳି ଉଡ଼ୁଛି।
40ଟି ପଞ୍ଚାୟତର ପ୍ରାୟ 2 ଲକ୍ଷ ଲୋକ ଏ ରାସ୍ତା ଉପରେ ନିର୍ଭରଶୀଳ। ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ପାଇଁ ଚଳିତ ବର୍ଷ ଫେବୃଆରୀରୁ ଏକ ଘରୋଇ ନିର୍ମାଣକାରୀ ସଂସ୍ଥାକୁ ଟେଣ୍ଡର ଦେଇଥିଲା। 11 କିଲୋମିଟର 400 ମିଟର ରାସ୍ତା ତିଆରି ପାଇଁ ପାଖାପାଖି 6 କୋଟି 44 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି। ଜୁଲାଇ 31 ସୁଦ୍ଧା କାମ ସାରିବାକୁ ଥିବାବେଳେ ଏଠାରେ ଫଳ କିନ୍ତୁ ଶୂନ। 2 ମାସ ହେବ ଖୋଳା ହୋଇ ପଡ଼ିଛି ରାସ୍ତା, ଫଳରେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଲୋକେ। ଏନେଇ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ପଚରାଯିବାରୁ ସେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି।
ଡଷ୍ଟ ଉଡ଼ୁଛି ସେଠି, ଆମେ ତ ଦୋକାନ ଖୋଲିକି ବସିପାରୁନୁ। ଦୋକାନ ଭିତରେ ବି ଧୂଳି ପଶିଯାଉଛି, ନାକରୁ ନିଶ୍ୱାସ ବି ନେଇପାରୁନୁ। ଏ ଗଛପତ୍ର ବି ସବୁ ଏଇଠି ଏତେ ମୋଟାରେ ସବୁ ବସିଗଲାଣି। ଆଉ ସେମାନେ ଶୁଣୁନାହାନ୍ତି। ପାଣି ବି ମାରୁଥିଲେ ଆସିକି, ଆଉ ପାଣି ବି ମାରୁନାହାନ୍ତି ଆସିକିରି।
ଅସୁବିଧା ସାର୍, ଏମିତି ଗାଡ଼ି ରାସ୍ତା ଆସି ଖୋଳି ଦେଇ ପଳେଇଛନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଦୋକାନ ବଜାର କରିପାରୁନୁ। ଦୋକାନ ଭିତରେ ସବୁ ପଶି ଡଷ୍ଟ ଫଷ୍ଟ ପଶିକିରି ଏମିତି ଆମ ନାକ ଆଖି ଫାଖି ସବୁ ପଶୁଛି। ଆଉ ରାତିରେ ଶୋଇଲା ବେଳେ ବି ଶ୍ୱାସରୁଦ୍ଧ ହେଇଯାଉଛି ଏମିତି ଡଷ୍ଟ ପଶିକିରି। ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଅଧିକାରୀ କେହି ଆସୁନାହାନ୍ତି। ଏମିତି ପାଣି ଖାଲି କମ୍ପ୍ଲେନ୍ କିଏ ଦେଇଥିଲେ ଖାଲି ପାଣି ଛିଞ୍ଚି ଦେଇ ପଳାଉଛନ୍ତି ବେଳେବେଳେ, ଆଉ ଆସୁନାହାନ୍ତି। ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ।
ତେବେ କେବେ ରାସ୍ତା କାମ ସରିବ ଓ ଲୋକେ କେବେ ଏହି ସମସ୍ୟାରୁ ମୁକ୍ତି ପାଇବେ ତାହାକୁ ଅପେକ୍ଷା। ଜଗତସିଂହପୁରରୁ ସୁଶାନ୍ତ ପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।